ସୁପ୍ରଭାତ ସମସ୍ତଙ୍କୁ। 7ଟା ବେଳେ ଉଠିଲିଣି, ମା ଡାକିଦେଲା, ଆମ ଟିଭି ରିମୋଟ୍ କ'ଣ ଖରାପ ହେଇଯାଇଥିଲା। ତ ଉଠିକି ଟିଭି ରିମୋଟ୍ ସଜ କରିବାକୁ ଟ୍ରାଏ କଲି, ହେଲାନି। ତାପରେ ଯାଇକି ଫ୍ରେଶ୍ ହେଇକି ଆସିକି ଏବେ ଟିକେ ଛାତ ଉପରେ ବସିଛି, ପଢ଼ାପଢ଼ି କରିବି। ସୂର୍ଯ୍ୟ କିରଣଟା ଅଲଗା ଲେବୁଲର ପଡ଼ୁଛି, ଦେଖାଉଛି। ଆଉ ଏପଟେ ପାହାଡ଼। ସୋ ଗାଁରେ ରହିବାର ଫାଇଦା। ଆଜି ଯିବାର ଅଛି, ମାନେ ଆଜି ଦିନର କାମ ଅଛି, ଭାଉଜଙ୍କ ଘରକୁ ଯିବା, ମାନେ ଭାଉଜଙ୍କ ବାପ ଘରକୁ, ଆମ ନୂଆ ବୋଉର। ତ ଗଲେ ସେଠି କ'ଣ ଗୁଡ଼ ଚିନି ଦେଖେଇବାର ଅଛି, ଯାଇକି ଆଜି ସେଇଟା ସମ୍ପାଦନ କରିବାର ଅଛି କାମଟାକୁ। ତାପରେ ଘରକୁ ଫେରି ଅଲଗା ଯାହା। ରିମୋଟ୍ ଗୋଟେ ଆହୁରି କିଣିବାର ଅଛି। କମେଡ଼ି ଗୋଟେ ହେଲା, ସକାଳୁ ଯେଉଁ ଟିଭି ଚାଲିଛି, ସେ ଯେଉଁ ସେଟଅପ୍ ବକ୍ସରେ ବା ଡିଜିଟାଲ୍ ବକ୍ସରେ ଯେତେବେଳେ ଟିଭି ଷ୍ଟାର୍ଟ ହୁଏ, ସେଠି ସେ କୁହେ ଯେ ଆପଣ ଏଇ ତରଙ୍ଗ ଚ୍ୟାନେଲ୍, ସାର୍ଥକ ଚ୍ୟାନେଲ୍ ଆଜି ହିଁ ଦେଖନ୍ତୁ, ଡିଜିଟାଲ୍ ବକ୍ସ ନିଅନ୍ତୁ। ସେ କହିସାରିଲା ବେଳକୁ ବୁଢ଼ିଆ କହୁଛନ୍ତି, ରିମୋଟ୍ ତ ଖରାପ ହେଇଛି, ଆମେ କେମିତି ଦେଖିବା? ହସି ହସି ଗଡ଼ିଛେ ଆମେ ସବୁ।
So finally after 1 or 2 months, ଅକ୍ଳାନ୍ତ ଆକ୍ଳାନ୍ତ ଚେଷ୍ଟା କରିବା ପରେ ବର୍ତ୍ତମାନ ଫାଇନାଲି ମୁଁ ଯାଉଛି ଚୁଟି କାଟିବା ପାଇଁ। ମୁଁ ଯେବେ ବି ଚୁଟି କାଟିବା ଲାଗି ବାହାରୁଥିଲି, କିଛି ନା କିଛି ଗୋଟେ ହେଇଯାଉଥିଲା। ବଟ୍ ଆଜି ବାହାରିଲି ଫାଇନାଲି। ମୁଁ କହିଲି ନହେଲେ ନହେବ, କାରଣ ଜୁଲଫି ଗୁଡ଼ା ମୋର ତଳକୁ ହେଇଗଲାଣି, ତ ଯାଇକି କାଟିକି ଆସିତେ ପଡ଼ିବ। ଆଉ ମୁଁ ଏବେ ଚୁଟି କାଟିବାକୁ ଯେଉଁ ଆସିଛି, ସେତେବେଳୁ ଏଠି ବସିଛି। ଭାଇ ଆମର ଶୁଣୁନାହାନ୍ତି, କାଟୁନାହାନ୍ତି ଚୁଟି। ଭାଇ, କ'ଣ କହିବାକୁ ଚାହିଁବ? କ'ଣ କହିବାକୁ ଚାହିଁବ? ମୋ ଧନ ଆସି ପହଞ୍ଚିଗଲେ। ଧନ କାହିଁ ଦେଖାଉନାହାନ୍ତି? ଭାଇ, ସେଦିନ ତୁମ ସାଙ୍ଗରେ କ'ଣ ହେଲା? କିଏ କ'ଣ କହିଲା କୁହ।
ତ ତିନିଟା ଝିଅ ଆସିକି କହୁଛନ୍ତି, ଗୋଟେ ଚ୍ୟାନେଲ୍ ଅଛି, ସେଟାକୁ ସବସ୍କ୍ରାଇବ୍ କର। କହିକି ସେ ନେଇକି ଭବେଶ ସାଇଙ୍କ ଚ୍ୟାନେଲ୍ ମୋତେ ଦେଖାଉଛନ୍ତି।
ସେ ତୁମ ଆଗରେ ଯେତେବେଳେ ମୋ ଚ୍ୟାନେଲ୍ ଖୋଲିଲେ, ତୁମ ରିଆକ୍ସନ୍ କ'ଣ ଥିଲା?
ତ ସେ ତ ପୁରା କମେଡ଼ି ହେଇଗଲା। ସେମାନେ ଜାଣିନାହାନ୍ତି ଯେ ଆମର କେରକ ରିଲେସନ୍। ସେମାନେ କହୁଛନ୍ତି ସବସ୍କ୍ରାଇବ୍ କର। ତାପରେ ସେ ଯେତେବେଳେ ନେଇକି ସବସ୍କ୍ରାଇବ୍ କରିତେ ଯାଇଛି, ସେ କହୁଛି ତୁ ଆଙ୍କୁ କେର ଚିହ୍ନିବୁ?
ଓ ଭାଇ!
ମୁଁ ତାଙ୍କୁ ସେଇଦିନ ଦେଖିନି ଯେ ତା ପରଦିନ ସନ୍ଧ୍ୟାବେଳେ ଆମେ ପୁଣି ଦେଖା କରିଥିଲେ, ଭିଡ଼ିଓ ଅଛି।
ଏ ଭାଇ, କମେଡ଼ି। ଚୁଟି କାଟିକି ବର୍ତ୍ତମାନ ଫେରିଲି। ଚୁଟି କାଟି ସାରିଲା ବେଳକୁ ପତଳା ପତଳା ଦେଖାଯାଉଛି। ମୁଁ ଯାଇକି ଏବେ ଗାଧା ପାଧା ଟିକେ କରିବି। ବାପା ଆସିକି ଠାକୁର ପୂଜା କରିଦେଇଛନ୍ତି, ତ ଆଜି ଠାକୁର ଡ୍ୟୁଟିରୁ ଟିକେ ରିଲାକ୍ସ ଅଛି। ରାତିରେ ପୁଣି ଠାକୁର ପହଡ଼ା। ଏବେ ଯାଇ ଗାଧା ପାଧା ଟିକେ କରିବି, ତାପରେ ଖାଇବି। କିଛି ଖାଇନି ଏବେ ଯାଏ। ଏବେ ବାଲେଶ୍ୱର ଯିବା ପାଇଁ ବାହାରୁଛି ଆଉ ସବୁ ଜିନିଷପତ୍ର ବି ନେଇଗଲି। ଭାଉଜ କାଲି କହିଥିଲେ ଗୋଟେ ତୁଳସୀ ପୁଆ ନେବା ଲାଗି, ତ ନେଇକି ଯାଉଛି। ଆସିକି ପହଞ୍ଚିଗଲିଣି ବସାରେ ବା ବାଲେଶ୍ୱରରେ। ଆଉ କିଛି ସମୟ ପରେ ବାହାରିବା ମୁଁ, ନାନୀ ଆଉ ଭାଉଜ ମେ ବି ଯାଇପାରନ୍ତି, ନୋ ଆଇଡ଼ିଆ ଯେ ଯିବେ ନ ଯିବେ। ତ ପ୍ରିପାରେସନ୍ ଚାଲିଛି। ନାନୀ ତାର ପଳେଇବ ଭେଲୋର, ସେଥିପାଇଁ ସବୁ ଜିନିଷପତ୍ର ଗୁଡ଼ା ରଖୁଛି। ତା ସାଙ୍ଗମାନେ ଯଦି କିଏ ଦେଖୁଛନ୍ତି, ସେ ନେଇକି ଯାଇଛି, ପ୍ଲିଜ୍ ଖାଇବ ସମସ୍ତେ। ଆମେ ଏବେ ବାହାରି ଆସିଲେଣି ନାନୀ ଆଉ ମୁଁ, ଆଉ ରାମେଶ୍ୱର ମନ୍ଦିର ପାଖରେ ଟିକେ ଆଚାର ହେରିକା କିଣାକିଣି କରୁଛେ। ଏଇଠି ଗୋଟେ ଜାଗାରେ ଆଚାର ମିଳେ ଭଲ, ସବୁ ପ୍ରକାର ଆଚାର ଅଛି। ତ ଏବେ ନାନୀ ଆଉ ମୁଁ ଆସେ ରେମୁଣା ପାଖରେ ରଘୁନାଥ ମିଷ୍ଟାନ୍ନ ଭଣ୍ଡାରକୁ ମିଷ୍ଟାନ୍ନ ନେବା ପାଇଁ। ଏଠି ସବୁ ପ୍ରକାର ମିଠା ବି ଅଛି। ଯିଏ ବି ଆସୁଛନ୍ତି, ଏଠି ଆସିକି ମିଠା ହେରିକା ନେଇପାରିବେ। ରେମୁଣାରେ ଆସିଲା ବେଳେ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂଟା। ଆପଣ ଏଇ ଘରଟାକୁ ବାହାଘର ସମୟରେ ଦେଖିଥିଲେ, ଅଲରେଡ଼ି ବହୁତ ଢାଙ୍କା ଢୁଙ୍କି ହେଇକି ଥିଲା। ତ ଏବେ ଦେଖେଇଦେବି। ଆସିକି ଭାଉଜଙ୍କ ଘର ପାଖରେ ପହଞ୍ଚିଛେ। ଏଠି ତାଙ୍କର ନିଜର ପର୍ସନାଲ ମନ୍ଦିର ବି ଅଛି। ଏଠି ଠାକୁର ଅଛନ୍ତି। ଏବେ ତାଙ୍କର ଯେହେତୁ ପହଡ଼ ପଡ଼ିଛି, ତ ବନ୍ଦ ଅଛି। ଆଉ ଏଇଟା ତାଙ୍କ ଘର ଭାଉଜଙ୍କର। ଷ୍ଟାର୍ଟିଂରୁ ଦହି ସରବତ ଏବେ ମିଳିଲା, ଆସିକି ଦେଲେ। ହଁ, ଭାଉଜଙ୍କ ମା ଆସିକି ଦେଲେ ଦହି ସରବତ। ତ ଆର ଜନ୍ମର ପୁଣ୍ୟ ହିସାବରେ ମୁଁ ବର୍ତ୍ତମାନ ଯାଉଛି ଗୋପୀନାଥ ମନ୍ଦିରକୁ। ହଁ, ବହୁତ ପୁଣ୍ୟ କରିଛି ମୁଁ। ଏବେ ଯାଉଛେ ଗୋପୀନାଥ ମନ୍ଦିରକୁ, ମୁଁ, ଶମ୍ଭୁ ନନା, ନାନୀ।
କ୍ଷୀରଚୋରା ଗୋପୀନାଥ ମନ୍ଦିରର ଏବେ ସିନାରିଓ। ଏଠି ନବଗ୍ରହ ଅଛନ୍ତି, ପୂଜା ପାଉଛନ୍ତି ପ୍ରତ୍ୟେକ ଦିନ। ଏଠି ସବୁ ପେଣ୍ଟିଂ ହେଇଛି, ମୂର୍ତ୍ତି କରାହେଇଛି, ସବୁ ଶ୍ରୀକୃଷ୍ଣଙ୍କ ଲୀଳାର ଯେତିକି ମୂର୍ତ୍ତି ସବୁ ଏଠି ରଖାହେଇଛି। ଏଠି ବସ୍ତ୍ରହରଣର ଯେଉଁ ଇଏଟା, ଏଠି ଗିରିଧାରୀଙ୍କର ଯେଉଁ ପର୍ବତ ଟେକିବା, କାଳିଆ ଦମନ, ଆଉ ଏଠି ସାଙ୍ଗମାନଙ୍କ ସହିତ ଖିଆ ଦିଆ, ଏମିତି ସବୁ ଏଠି।
ଫଟୋ ଉଠାଯିବ, ଜଲ୍ଦି କର।
ହଁ, ଏଇଟା ହେଉଛି କି ଭାଗ୍ୟ ଭାଇ। ମନ୍ଦିର ଏବେ ପହଡ଼ ପଡ଼ିଛି, କିନ୍ତୁ ତଥାପି ଆମକୁ ଟିକେ ଦର୍ଶନ ମିଳିଗଲା। ଆଉ ଏପଟେ ସବୁ କ୍ଷୀରା ପ୍ରସାଦ ଏସବୁ ଜିନିଷ ମିଳେ। ଏପଟେ ମଣ୍ଡପ ଅଛି, ଆଉ ସେପଟେ ବି।
ଏଇଠି ଗୋଟେ ମୁଁ ବସିଥିଲି।
ଆଉ ଏଠି ମନ୍ଦିରରେ ବାନା ଉଡ଼ୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏବେ ମନ୍ଦିରରୁ ପଳେଇ ଆସିଲେ, ଦେଖି ଗୋଟେ ବଗିଚାକୁ ଯାଉଛେ, ଯୋଉଠିକି ବହୁତ ଗୁଡ଼ା ଫୁଲ ହେଇଛି ଆଉ ଠାକୁରଙ୍କ ପାଖକୁ ବି ଯାଏ ଫୁଲ। ତ ଏଇଟା ହେଉଛି ସେ ଫୁଡ, ସରି ଫୁଡ଼ କହୁଛି, ଫୁଲ ଗାର୍ଡେନ।
ଡାଲିଆ ଆଉ ଡେମ୍ଫ, ଏଟା ଡେମ୍ଫ।
ଭାଇ, କେତିକି ଫୁଲ!
କାଲକାଟାର ଫୁଲ ଗୁଡ଼ା, ଏ ଗଛ ଗୁଡ଼ା ସବୁ।
ନାନୀ, ତତେ ଏଇରକମ ଗୋଟେ ଜାଗା ଦରକାର ଖାଲି ଫଟୋ ଉଠା ପାଇଁ।
ହଁ।
ଫଟୋ ଉଠା।
ହଁ, ସେଇଠି ଉଠେଇବି ଏବେ ଡାଲିଆ ଭିତରେ ଯାଇକି।
ଏଠି ସବୁ ଡାଲିଆ ହେରିକା ଫୁଲ ହେଇଛି।
ପଡ଼ିବ ପଡ଼ିବ ଧୀରେ।
ଭାଇ, ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ ସେଟା ପୁରା ମଦର ଡାଲିଆ ପୁରା ନା।
କୁନି କୁନି। ହଁ, ଦେଖିବାକୁ ଇଏ ଚାଇଲ୍ଡ ଡାଲିଆ ଭଳିଆ ହେଇଛି।
ହଁ, ଚାଇଲ୍ଡ ଡାଲିଆ ଭଳିଆ ଟିକେ ଏଇଟା।
ର ର, ମୁଁ ଜୋତାଟା ଖୋଲିକି ଯାଏ ନା, ମୁଁ ଜୋତାଟା ପିନ୍ଧିଛି।
ଜୁତା ମାରୁଥାଉ, ଯିବ ଧୀରେ ଧୀରେ ଯା।
ଏଇ ମୁଁ ଯାଉଛି, ମୋ ଫଟୋଟା ଉଠେଇବି ସେଲ୍ଫି ବାଟେ। ବନ୍ଦ କର ଏଥର।
ହଁ ଭାଇ, ଏତେ ମାନେ ଡେଲି ପାଣି ଫାଣି କିଏ ଦିଏ?
ମୁଁ ଦଉଛି ପାଣି ଫାଣି ଦେଇ।
ଏଠି ସବୁ ଏତିକି ପ୍ରକାରର ଫୁଲ ହେଇଛି, ଆଉ ସବୁ ଏ ଶମ୍ଭୁ ନନା ପାଣି ଫାଣି ଦିଅନ୍ତି। ସିଏ ହିଁ ଏଠି ଭାଉଜଙ୍କର ଯିଏ ଭାଇ, ସିଏ ଆସନ୍ତି ଯେ ସିଏ ପାଣି ଫାଣି ଦେଇକି ସବୁ ଜିନିଷ କରନ୍ତି।
ଏଟା ପିଡ଼ିଆଟା।
ଏତିକି ଗେଣ୍ଡୁ ଫୁଲ ଲାଗିଛି ଏଠି ଭାଇ, ଭର୍ତ୍ତି ପୁରା। ଦିନ ସାରା ଯେମାନଙ୍କୁ ଫଟୋ ଉଠାଇବାକୁ ଭଲ ଲାଗେ, ଏଇଠି ଯଦି ଦିନ ସାରା ବୁଲିବ, ସେମାନଙ୍କ ଫଟୋ ଉଠା ବନ୍ଦ ହେବନି। ଦିନ ସାରା ବୁଲିଲେ ବି ଏଠି ଫଟୋ ଉଠା ବନ୍ଦ ହେବନି। ଏତିକି ଅଛି ଫୁଲ ଗଛ ଏଠି ଭର୍ତ୍ତି ପୁରା। ଗୋଟେ ଗାର୍ଡେନ ରଙ୍ଗ ଦେଖା, ମାନେ ଗାର୍ଡେନ ରଙ୍ଗ କ'ଣ ଗାର୍ଡେନ ହିଁ, କିନ୍ତୁ ବହୁତ ବହୁତ ବଡ଼ ଗାର୍ଡେନ ରଙ୍ଗ ଏଇଟା ଲାଗୁଛି। ଏଠି ଏବେ ଗୋଲାପ ବଗିଚାକୁ ଯାଉଛେ। ସେଠି ଗୋଟେ ବଗିଚାରୁ ଆସିକି ଆଉ ଗୋଟେ ବଗିଚାକୁ। ଭାଇ, ଫୁଲ ହି ଫୁଲ ହୋଙ୍ଗେ। ହଁ, ସେ ଅକ୍ଷୟ କୁମାର ଯେମିତି କହିବନି, "पैसे ही पैसे होंगे", ଇଏ ସେ ରଙ୍ଗ।
ଫୁଲ
ହଁ।
ଗୋଲାପ ଗୁଡ଼ା ହେଇ ଦେଖ, ପୁରା ଇଏ ଭଳିଆ, ମାନେ ଦେଖ ଏଇ ଇଏ ପଦ୍ମ ଫୁଲ ବଡ଼ ବଡ଼।
ଆରେ ହାର କରିକି ଦିଆଯାଏ ନା କେମିତି ହାର କରି? ଓହୋ, ସେଇଟା ବଢ଼ିଆ ହେଇଛି।
ହାର ହାର।
ଏଠି ଫୁଲ ବଗିଚାରେ ନାନୀ, ମୁଁ, ଶମ୍ଭୁ ନନା ବର୍ତ୍ତମାନ ଗୋଲାପ ଫୁଲ ବଗିଚାରେ ଫଟୋ ଟିକେ ଉଠା ଉଠି କରୁଛୁ। ଏଠି ତିନି ଚାରି ପ୍ରକାର ଗୋଲାପ ହେଇଛି, ଗୋଟେ ପ୍ରକାରର ବି ନୁହେଁ। ଲାଲିଆ କଲର୍ ଅଛି, ପ୍ଲସ୍ ରେଡ଼୍ ଆଉ ୟେଲୋ ମିଶିକି, ଆଉ ସେପଟେ ହ୍ୱାଇଟ୍ କଲର୍ର ବି ଅଛି, ପିଙ୍କ କଲର୍ର ଅଛି, ସବୁ ପ୍ରକାରର ଅଛି ଏଠି ଗୋଲାପ। ଭାଗ୍ୟକୁ ଆମକୁ ଗୋପୀନାଥଙ୍କର ପ୍ରସାଦଟା ମିଳିଗଲା ଖାଇବା ପାଇଁ। ଏଠି ଏତିକି ଆଇଟମ୍ ଦେଖି ଯାଇଛନ୍ତି, କେମିତି ଖାଇମୁ ମୁଁ?
ହଁ, ସବୁ।
ଭାଉଜଙ୍କର ଖାଇଲେ ପେଟ ପୁରା ମାନେ ଫୁଲ୍, ଆଉ ମାନେ ଜାଗା ନାହିଁ ଯେତିକି ଯେ ଚାଲା ବୁଲା କରିପାରିବା। ପୁରା ପେଟ ଫୁଲ୍ ହେଇଯାଇଛି, ଟିକେ ଗଡ଼ିବା ଏବେ। ଖିଆ ଦିଆ ପରେ ବର୍ତ୍ତମାନ ଆଇସ୍କ୍ରିମ୍ ଦେଲେଣି, ଆହୁରି ବାକି ଥିଲା ଦବା ଲାଗି। ନନା କାହିଁ ଦହି ରଖୁଛନ୍ତି?
ଆହୁରି ଅଛି ଏଇ
ନନା, କାହିଁ ହଇରାଣ କରୁଛ? ଭାଉଜଙ୍କ ଘରୁ ଆସିକି ପହଞ୍ଚିକି ଏବେ ଟିକେ ଶୋଇଛି, ଗଡ଼ୁଛି, କାରଣ ପେଟ ଅଲରେଡ଼ି ଫୁଲ୍ ହେଇଅଛି। ତାପରେ ଘରକୁ ପଳେଇବି, ଗଲେ ଆହୁରି ଅଲଗା କାମ ଗୁଡ଼ା ଯେତିକି ଅଛି ସବୁ ଗୁଡ଼ା କରିବାକୁ ପଡ଼ିବ। ତ ଏବେ ପଳେଇ ଆସିଲିଣି ବାଲେଶ୍ୱରରୁ, ଟିକେ ଠିଆ ହେଇଥିଲି ଗୋଟେ ଜାଗାରେ। ଏବେ ଘରକୁ ପଳେଇ ଆସିଲିଣି, ଯିବି। ମା ଫୋନ୍ କରି କହୁଛି, "ଛୁଆ ପଳେଇ ଆସିଲୁଣି ନା?" ମୁଁ କହିଲି ହଁ। କହିଲେ, "କଦଳୀ ଆଣିଛୁ ନା ଆଣିଛୁ ନା?" ମୁଁ କହିଲେ, "ପ୍ରଭୁ, ମୁଁ ନେଇକି ଯାଉଛି ଏବେ, କଦଳୀ ନେଇକି ଯିବି।" ଆଉ ସନସେଟ୍ଟା ଏଇଠି ଦେଖୁଥିଲି ଟିକେ ଠିଆ ହେଇକି, ତ ସେଥିପାଇଁ ଠିଆ ହେଇଛି। ତ ଆସିକି, ହଁ, ମୋତେ ଦେଇଛନ୍ତି। ତ ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି, ଆଉ ହେଇଗଲାଣି ଅଲମୋଷ୍ଟ କେତେ, 4:49 ହେଲା। ଖିଆଖୁଇ ଏବେ ଯାଏଁ ହଜମ ହେଇନି, ତାପରେ ଅଲଗା ଯାହା କାମ।
ଘର ପହଞ୍ଚିଲା ପରେ ବର୍ତ୍ତମାନ କ୍ଷୀରା ଭୋଗ ଖାଇବା, ଯେଉଁଟାକି ନେଇକି ଆସିଛି। ଆହା। ତ ଏବେ ଆସିକି ପୋଖରୀ ପାଖରେ ଟିକେ ବସିଛି। ଲେଟ୍ ହେଇଗଲା ସବୁ ଜିନିଷ ପାଇଁ। ଅଲଗା ଯେତିକି କାମ ଗୁଡ଼ା କଲି, ଜଣେ ବଡ଼ ମାଙ୍କ ସାଙ୍ଗରେ ବସିକି ଟିକେ କଥା ହେଉଥିଲି। ତ ଆଜିକା ବ୍ଲଗ୍ ଦେଖିବା ପାଇଁ ରିଏଲି thank you. ଆଉ ମୁଁ ଯେଉଁ ଏଇ ହରିବୁଲ୍ ଅବସ୍ଥାରେ ଦେଖାହେଉଛି, ଏଇଟା ମୋ ଫ୍ରଣ୍ଟ ଫ୍ଲାସ୍ ଦେଇଛି ମୋଟୋରୋଲା ଫୋନ୍ରେ। ଆଜିକା ବ୍ଲଗ୍ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ସପୋର୍ଟ କରନ୍ତୁ ଆଉ କାହାରିକି ଜଜ୍ କରନ୍ତୁନି।